ପାଳ ଛତୁ ଚାଷ ପାଇଁ ମିଳୁନାହିଁ ଛଣ ବା ନଡ଼ା, ଜାଣିବା ତାର କାରଣ ଏବଂ ତାହାର ପ୍ରତିକାର। ଏବେଠୁ ହୋଇଯାଆନ୍ତୁ ସତର୍କ। ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ପାଳ ଛତୁ ଚାଷ ବିନା ନଡ଼ାରେ କେବେ ବି ସମ୍ଭବ ନୁହଁ। ଓଡ଼ିଶାରେ ଆମେ ଜାଣିଛୁ, ଏବେ ବହୁତ ପ୍ରୋବ୍ଲେମ୍ ହେଉଛି ନଡ଼ା ବା ଛଣର। ବହୁତ ଚାଷୀ ଭାଇ କଲ୍ କରୁଛନ୍ତି, ଯେଉଁମାନେ ଛଣ ବା ନଡ଼ା ଖୋଜୁଛନ୍ତି ଏବଂ ପାଉନାହାନ୍ତି ଏବଂ ବହୁତ ରେଟ୍ରେ ସେମାନେ କିଣିବାକୁ ବାଧ୍ୟ ହେଉଛନ୍ତି। ଏବଂ କେଉଁ କେଉଁ ଜାଗାରେ ପାଳ ବା ନଡ଼ା ନ ମିଳିବାରୁ ଚାଷ ମଧ୍ୟ ବନ୍ଦ ହୋଇଯାଇଛି। ଛତୁ ଚାଷ ବହୁତ ଛତୁ ଚାଷୀ ଛାଡ଼ି ଦେଇଛନ୍ତି। ତେଣୁ ତା'ର ପ୍ରକୃତ କାରଣ ଆମେ ଜାଣିବା ଏବଂ ଏହାର ପ୍ରତିକାର ଆମେ ଯଦି ମିଶିକି ସମସ୍ତେ, ତାହେଲେ ଏହାର ନିଶ୍ଚୟ ପ୍ରତିକାର ଆମେ କରିପାରିବା। ତେଣୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏଠି ହାତରେ କଟାଯାଇଛି ନଡ଼ା, ଯେଉଁଟାକି ଆମର ପାଳ ଛତୁ ଚାଷ ପାଇଁ ଖୁବ୍ ଉପଯୋଗୀ ଏବଂ ପାଳ ଛତୁ ଚାଷ ବିନା ନଡ଼ାରେ କେବେ ବି ସମ୍ଭବ ନୁହେଁ। ଏବଂ ଆଉ ଗୋଟେ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଥ୍ରେସର ମାଧ୍ୟମରେ ମେସିନ୍ ଦ୍ୱାରା କଟାଯାଇଛି। ତେଣୁ ଯଦି 1 ଏକର ଜମିରୁ ଆମେ 3000 ବିଡ଼ା ବା ପାଳ ଆମେ ଛଣ ପାଇପାରୁ। ତେଣୁ ଯଦି ପ୍ରତି ବିଡ଼ାକୁ 2 ଟଙ୍କାର ଲେଖାରେ ବିକାଯାଏ, ତାହେଲେ 6000 ଟଙ୍କା ପର୍ଯ୍ୟନ୍ତ ଧାନ କରୁଥିବା ଚାଷୀ ପାଇପାରିବେ, ଯେଉଁମାନେ ଛଣ ବା ନଡ଼ା ବିକୁଛନ୍ତି। ତେଣୁ ଗୋଟିଏ ଏକର ଜମିରୁ ଆପଣ ପ୍ରାୟ 3000 ବିଡ଼ା ପର୍ଯ୍ୟନ୍ତ ଆମକୁ ମିଳିପାରୁଥିଲା ଛଣ। ତେଣୁ ଯଦି ଲୋକ ଲଗେଇକି ଆମେ ଧାନ ଅମଳ କଲୁ, ତାହେଲେ ଖର୍ଚ୍ଚ ହେଉଛି ଲୋକମାନଙ୍କର ସେ ହେଲା 1500 ଟଙ୍କା। ତେଣୁ ଭାଇମାନେ, ଏ ହିସାବଟିକୁ ନିଶ୍ଚୟ ଆପଣ ଦେଖୁଥିବେ ଭଲ ଭାବରେ। ଯଦି ଥ୍ରେସର ମସିନ୍ ମାଧ୍ୟମରେ ଆମେ ଅମଳ କଲୁ ଆପଣଙ୍କ ଧାନ, ସେଥିରେ ଖର୍ଚ୍ଚ ହେଉଛି 2200 ଟଙ୍କା। ଲୋକମାନେ ଯେତେବେଳେ ହାତରେ କାଟୁଛନ୍ତି, ସେ ନଡ଼ାଟି ଆମ ପାଇଁ ବହୁତ ଉପଯୋଗୀ ପାଳ ଛତୁ ଚାଷ ପାଇଁ। କିନ୍ତୁ ଥ୍ରେସର ମାଧ୍ୟମରେ ଯେତେବେଳେ କଟାଯାଉଛି, ସେତେବେଳେ ସେ ଛଣର ମୂଲ୍ୟ ହେଇଯାଉଛି ଜିରୋ। କାରଣ ତାକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, କେମିତି ଗୁଣ୍ଡ କରିକି ଥ୍ରେସର ମେସିନ୍ ନଡ଼ା ଗୁଡ଼ିକୁ ଆପଣ ଦେଖୁଛନ୍ତି, ଖୁବ୍ ସୁନ୍ଦର ଛଣ ଗୁଡ଼ିକୁ, ଯେଉଁଟା ପାଳ ଛତୁ ଚାଷ ପାଇଁ କରାଯାଉଥିଲା ବ୍ୟବହାର, ସେଇଟା ହେଇପାରୁନାହିଁ। ଏବଂ ଏବେ ଯେଉଁ ଛଣର ପରିସ୍ଥିତି ଅଛି, ଥ୍ରେସର ମେସିନ୍ ଭିତରେ ଯେଉଁଟା ପଶିକି ଆପଣଙ୍କର ଧାନକୁ ଅଲଗା କରୁଛି ଏବଂ ଆପଣଙ୍କର ଛଣ ବା ନଡ଼ାକୁ ଗୁଣ୍ଡ କରିକି ଆପଣ ଦେଖୁଛନ୍ତି କେମିତି ଖରାପ କରିଦେଉଛି, ଯାହାଫଳରେ ସେଇଟା କୌଣସି ଉପଯୋଗୀ ହେଉନାହିଁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଗୋଟେ ଜାଗାରେ କରାଯାଇଛି ଧାନର, ଏଟା କରାଯାଇଛି, ଗୋଟେ ବଡ଼ ମଳା କରାଯାଇଛି, ଯେଉଁଟାକି ଛୋଟ ଛୋଟ ପିସେସ୍ ହେଇଯାଇଛି ଆପଣଙ୍କର ଧାନ ବା ନଡ଼ା। ଆକୁ ଯଦି ବିକା ହେଇଥାନ୍ତା ଛଣ ଆକାରରେ, ପ୍ରାୟ 10,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ପାଇପାରିଥାନ୍ତା ଧାନ ଅମଳ କରୁଥିବା ଚାଷୀଟି। ତେଣୁ ଏବେ ଏଇଟା ଗୋଟେ ଜାଗାରେ ଗଦା ମଡ଼ା ହେଇଛି। ଏଇଟା ଖାଇବେ ଗାଈ, ନହେଲେ ଏଇଟା ଆର କୌଣସି ପ୍ରକାରର ଉପଯୋଗୀ ନାହିଁ। ଏବଂ ଆକୁ ମଧ୍ୟ ଆପଣ ପାଳ ଛତୁ ଚାଷରେ ବ୍ୟବହାର କରିପାରିବେ ନାହିଁ। ନା ଆକୁ ଆପଣ ବିଡ଼ା ବନେଇ ପାରିବେ, ନା ଆକୁ ଅଡ଼ୁଆ କୁଟାରେ ମଧ୍ୟ ଏଇଟା ବ୍ୟବହାର ହେଇପାରିବ ନାହିଁ, କାରଣ ଆର ସାଇଜ୍ ବହୁତ ଛୋଟ ହୋଇଯାଇଛି। ତେଣୁ ଭାଇମାନେ, ଆପଣଙ୍କର ଯେଉଁମାନେ ଆଖପାଖରେ କରୁଛନ୍ତି ଧାନ ଚାଷୀ, ସେମାନଙ୍କୁ ଆପଣ ନିଶ୍ଚୟ ଏ ଭିଡ଼ିଓଟି ସେୟାର କରିବେ, ଭିଡ଼ିଓଟି ଦେଖେଇବେ ଏବଂ ଆପଣ ଚାଷୀ ଭାଇମାନଙ୍କୁ ଏଜୁକେଟ୍ କରିପାରିବେ। ଯେଉଁମାନେ ଧାନ ଚାଷ କରୁଛନ୍ତି, ସେମାନେ ଯଦି ହାତରେ ଲୋକ ଲଗେଇ ଛଣ କାଟୁଛନ୍ତି, ଧାନ କାଟୁଛନ୍ତି, ତାହେଲେ ଛଣ ବିଡ଼ାଟିକୁ ମଧ୍ୟ ସେ ବହୁତ ଭଲ ରେଟ୍ରେ ବିକିପାରିବେ ଏବଂ ଛତୁ ଚାଷୀମାନେ ତାକୁ ଭଲ ରେଟ୍ରେ କିଣିପାରିବେ ଏବଂ ଛତୁ ଚାଷ ମଧ୍ୟ ବଜାୟ ରହିପାରିବ, ସମସ୍ତେ ଉପକୃତ ହେବେ। ଯେଉଁମାନେ ନୂଆ ଚାଷୀ ଛତୁ ଚାଷ କରିବା ପାଇଁ ଆଗକୁ ଆସୁଛନ୍ତି, ସେମାନେ ଯେତେବେଳେ ରେଟ୍ ଦେଖୁଛନ୍ତି ଛଣର, ସେତେବେଳେ ସେମାନେ ଡିମୋଟିଭେଟ୍ ହେଇଯାଉଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ସେମାନେ ଭାବୁଛନ୍ତି। ଏବଂ ବହୁତ ଲୋକ ଛଣ ପାଉନାହାନ୍ତି, ନଡ଼ା ପାଉନାହାନ୍ତି ଚାଷ କରିବା ପାଇଁ। ତେଣୁ ଏଇଟା ସମସ୍ତଙ୍କର ସହଯୋଗରେ ହେଇପାରିବ। ଆପଣଙ୍କ ଆଖପାଖରେ ଚାଷୀ ଭାଇମାନେ ଧାନ ଚାଷ କରୁଛନ୍ତି, ଆପଣ ସେମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଦେଖାଇ ପାରିବେ, ଭିଡ଼ିଓଟି ସେୟାର କରିପାରିବେ ଏବଂ ସେମାନଙ୍କୁ ବୁଝାଇ ପାରିବେ ଯେ ଥ୍ରେସର ମାଧ୍ୟମରେ କାଟିବା ଦ୍ୱାରା ଆପଣଙ୍କର ଛଣର କୌଣସି ପ୍ରକାର ମୂଲ୍ୟ ରହୁନାହିଁ। ସେଇଟା ଗାଈ ଖାଇବା ଛଡ଼ା ଆଉ କୌଣସି କାମରେ ୟୁଜ୍ କରାଯାଇପାରିବନି। ଜଳାଇ ପାରିବେ, ବା ତାକୁ ଗାଈ ଖାଇପାରିବେ। ସେଥିରେ କୌଣସି ପ୍ରକାର ଛତୁ ମଧ୍ୟ ଆପଣ ପ୍ରଡ଼କ୍ସନ୍ ଠିକ୍ରେ କରିପାରିବେନି ଏବଂ ଏଇଟା ସମସ୍ତଙ୍କର ସହଯୋଗରେ ସମ୍ଭବ ହୋଇପାରିବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ନିଶ୍ଚୟ ବହୁତ ମାତ୍ରାରେ ସେୟାର କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।